ଦର୍ଶକ ବନ୍ଧୁ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି। ମୁଖ୍ୟତଃ ଶିଶୁମାନଙ୍କର ବିକାଶ ପାଇଁ ସରକାର କହିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଯୋଜନା, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଦର୍ଶକ ବନ୍ଧୁ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ମମାଦୀଲା ଅଙ୍ଗନବାଡ଼ି ୱାର୍ଡ କେନ୍ଦ୍ରରେ। ପିଲାମାନଙ୍କୁ ଅଣ୍ଡା ଏବଂ ଖାଦ୍ୟ ଠିକ୍ ସମୟରେ ଦିଅନ୍ତି ନାହିଁ ଏବଂ ସରକାରଙ୍କ ନିୟମ ଅନୁସାରେ ଖାଦ୍ୟ ଦିଅନ୍ତି କି ନାହିଁ, ଗୋଟିଏ ମାସରେ 10 ଦିନ ରୋଷେଇ କରନ୍ତି, ଆଉ 20 ଦିନ ରୋଷେଇ କରନ୍ତି ନାହିଁ। ମୁଢ଼ି ଖାଇତେ ଦେଇ ପିଲାମାନଙ୍କୁ ବିଦା କରିଦିଅନ୍ତି। ଅଙ୍ଗନବାଡ଼ିର କର୍ମୀ ପ୍ରମୀଳାବାଳା ଦଳେଇ ସରକାରଙ୍କ ତରଫରୁ ମମତା ଯୋଜନାରେ ମିଳୁଥିବା ଛତୁଆ ଏବଂ ବିଭିନ୍ନ ସାମଗ୍ରୀ ଦିଅନ୍ତି ନାହିଁ। ଏ ବାବଦରେ ଗ୍ରାମବାସୀମାନେ ସିଡିପିଓଙ୍କୁ ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ସୁଫଳ ମିଳିଲା ନାହିଁ। ଯାହାଫଳରେ ଆଉଥରେ ସିଡିପିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ସିଡିପିଓ ମମାଦୀଲା ଅଙ୍ଗନବାଡ଼ି ୱାର୍ଡ କେନ୍ଦ୍ର ଯାଇ ତଦନ୍ତ କରିଥିଲେ। ଅଭିଯୋଗ ଅନୁସାରେ ତାହା ସତ୍ୟତା ଥିଲା। ଗ୍ରାମବାସୀମାନେ କ'ଣ କହିଲେ ଆସନ୍ତୁ ଶୁଣିବା। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ତରଫରୁ କେବେ ପିଲାମାନଙ୍କୁ ଠିକ୍ ଭାବରେ ଖାଦ୍ୟ ମିଳୁଛି।
ଆପଣଙ୍କ ନାଁ?
ଆପଣ ନାମ ନା ଝରଣା ମଲ୍ଲିକ।
ଘର?
ଘର ମମାଦିଲା।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ମୁଁ ଆସି ସେଦିନ ଦିଦି ପଚାରିଲି, ମୁଁ ଦିଦି ଆଉ ଗୋଟେ ଆଧାର କାର୍ଡ଼ ଗୋଟେ ସୋନାଲି ଗୋଟେ ଥିଲା ଆଉ ଗୋଟେ ସୁନୀଲି ଥିଲା। ମୋ ଝିଅ ଆଧାର କାର୍ଡ଼ ଚେଞ୍ଜ କରିଛି ପୁଣି। ତାର ଜନ୍ମ ଆଧାର କାର୍ଡ଼ ହେଉଛି 5006 ନାଇଁ 5006 ନାଇଁ ଅଛି 5000 ନା 2006 ଜନ୍ମ ହେଇଛି। ତା ନିଜେ ଆଧାର କାର୍ଡ଼ ଜନ୍ମ ଆଧାର କାର୍ଡ଼ ଅଛି। ପୁଣି ଆଉ ଗୋଟେ ଆଧାର କାର୍ଡ଼ ଚେଞ୍ଜ କଲାକୁ ତାର ନାଁ ଗୋଟେ ସୁନେଲି ଥିଲା, ତାକୁ ଚେଞ୍ଜ କଲା ପୁଣି ହେଲା 2005 ବସେଇଛି। ମୁଁ ତାକୁ କହିଲି, ଦିଦି ଆଉ ତୁ ଆଧାର କାର୍ଡ଼ ଏମିତି ହେଇଛି ଆଉ ମୁଁ ଜାଣିପାରୁନି, ଆଉ ତମେ ହେଉଛି ଇଏ ସବୁ ଆଧାର କାର୍ଡ଼ ତିନିଟା ଆଧାର କାର୍ଡ଼ ତାକୁ ଦେଖେଇନି। ମୋତେ କହୁଛି, କହିଲା ତୁ ନବୁ ନା ଆଧାର କାର୍ଡ଼, ତୋତେ ଦେଖିବୁ ନା ପୋଡ଼ିଦେମି, ଆଧାର କାର୍ଡ଼ କାଢ଼ିବୁ ନା ପୋଡ଼ିଦେମି କହିଲା। ମୁଁ କିଛି କହିନି, ମୁଁ ପଳେଇଗଲି। ତାପରେ ପୁଣି ମୋ ଜନ୍ମ ଆଧାର କାର୍ଡ଼ ଦେଖେଇନି, ସେ 2005 ଅଛି, 2006 ଅଛି, 6 ଅଛି ବୋଲି ଦିଦି କହିଲା ଭିତରେ ଦିଦି ପୁଣି ମୋତେ ଆଜି କହୁଛି ଦେଖିବୁ ନା ତାକୁ ଧକ୍କା ମାରି କାଢ଼ିଦିଅ, ଜୁତାରେ ପିଟି ଧକ୍କା ମାରି କାଢ଼ିଦିଅ।
କ'ଣ ପାଇଁ କହିଲେ ଏବେ କୁହ।
ମୁଁ ଯାଇକି ତା ପଚାରିଲି, ଦିଦି ଆଉ ମୁଁ ସୁଲା ମୁଲା ଦଉନା ମୋ ଝିଅର ନା ତାକୁ ଧକ୍କା ମାରି ଯିବ ନା ଧକ୍କା ମାରି ଜୋତାରେ ପିଟି କାଢ଼ିଦିଅନି। କଥା କଥା ମୁଁ ଦେଖି ତାକୁ।
ତାଙ୍କ ନାଁ କ'ଣ? ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ?
ଅଙ୍ଗନବାଡ଼ି ଦିଦିଙ୍କ ନାଁ ହେଉଛି କ'ଣ ମୁଁ
ଆପଣଙ୍କ ନାଁ?
ମୋ ନାଁ ଖଗେଶ୍ୱର ମଲ୍ଲିକ।
ଘର?
ମମାଦିଲା।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ସାର୍, ଆମର ଯେଉଁ ଅଙ୍ଗନବାଡ଼ିରୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଯେଉଁ କୌଣସି ଜିନିଷ ମିଳୁ, ଟଙ୍କା ଅଣ୍ଡାଟେ ମିଳୁ, ଆଳୁଟେ ମିଳୁ, ଯାହା ବି ମିଳୁ, ସେଇଟା ଛୁଆଙ୍କର ପାଇବା ହକଦାର। ସେଇ ଜିନିଷଟା ସେମାନେ ଦେଉନାହାନ୍ତି, ସେମାନେ ଗାଇଡ଼ କରିଦେଇ ବିକ୍ରି କରିଦେଉଛନ୍ତି, ଇଏ କରିଦେଉଛନ୍ତି ଛୁଆ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଛୁଆ ଅଙ୍ଗନବାଡ଼ି ତାଙ୍କ ଟାଇମ୍ରେ ଯାଇକି ଆମର ଦିଦି, ସାନ ଦିଦି ଯାଇକି ଡାକିକି ଆଣୁଛନ୍ତି, ହେଲ୍ପର ଡାକିକି ଆଣୁଛନ୍ତି। ଡାକିକି ଆଣିଲା ବେଳକୁ ଚାବି କାଠି ତାଙ୍କ ହାତରେ ରହୁଛି, ମ୍ୟାଡ଼ାମଙ୍କ ହାତରେ। ଚାବି ଖୋଲିନେଇକି ଛୁଆ ଏଠି ବସି ବସି ତ ଆମେ ବି ବାଧ୍ୟ ଆମ ଛୁଆଙ୍କୁ ନେଇଯାଉଛୁ, କାରଣ ପୋଖରୀଟେ ଅଛି, ସେ କେତେ ଦିଦି ଲକ୍ଷ୍ୟ କରିବେ? ଆଜି କିଏ ବୁଲି ଯାଉଛି ଏଠିକି, କିଏ ଖେଳିତେ ପଳେଇ ଯାଉଛି, ରାସ୍ତା ବି ରୋଡ଼ ପାଖରେ ଅଛି। ଏଇ ଦୃଷ୍ଟିରୁ ଛୁଆଙ୍କୁ ଆସୁନାହାନ୍ତି। ସେ ଛୁଆଙ୍କୁ ଆସୁନାହାନ୍ତି ଯଦି ତାଙ୍କୁ ପ୍ରେଜେଣ୍ଟ ପକେଇ ତାଙ୍କ ଜିନିଷ ସବୁ ହଡ଼ପ କରି ରଖୁଛନ୍ତି।
କେତେ ଦିନ ହେଲା ଏଭଳିଆ ସମସ୍ୟା?
ଏଇଭଳିଆ ହେଲାଣି ବୋଧେ 5 ବର୍ଷ ପରେ ଏବଭ ହେଇଗଲାଣି।
ଏହା ବାବଦରେ ଆଗକୁ ଜଣେଇଥିଲ?
ସିଡିପିଓକୁ ଜଣେଇଥିଲୁ, ସିଡିପିଓକୁ ଲେଟର୍ ଦିଆଯାଇଥିଲା। ସିଡିପିଓ ଆସି ବସି ମାନେ ତାଙ୍କୁ ବୁଝେଇ ବାଝେଇ କହିକି 5 ଥର 10 ଥର ବୁଝେଇକି କହିଲା ପରେ ବି ସେ ଯେଉଁ କଥାକୁ ସେଇ କଥା ହିଁ କହୁଛନ୍ତି। ଆଜି ସିଡିପିଓ ଆସିଲେ କହିଦେଲେ 8 ଦିନ 15 ଦିନ ସେ କାମ କରିଦେବେ, ପୁଣି ଯେଉଁ କଥାକୁ ସେଇ କଥା ସେ ହେଇଯିବ। 15 ଦିନ ଖୁବ୍ ଜୋର 15 ଦିନ ସିଡିପିଓ କଥା ମାନିବେ।
ଆପଣଙ୍କ ନାଁ ମା?
ମଲ୍ଲି ଦାସ।
ଏଠି କ'ଣ ହେଲ୍ପର ଅଛନ୍ତି?
ଆଜ୍ଞା।
ଏଠି ଏବେ 11:40 ହେଲାଣି, ରୋଷେଇ ହେଇନି କି?
ରୋଷେଇ ହେଇନି ବୋଲି ଏଣେ କିଛି ଆସୁନି, ବର୍ଷ ବର୍ଷ ଧରି କିଛି ଆସୁନି। ଯାହା ତ ଆଗ 6 ମାସିଆ ସବୁ ଯାଇଛି, ଏଇଭଳି ହେଲେ ମାଡ଼ ମରାମରି ଏଇଭଳି ଦୁନିଆ ବେପାର ଅଣ୍ଡା ମଣ୍ଡାର ହଉଛି।
ଆଣୁନାହିଁ କିଏ? ଆଣୁନାହିଁ ଜିନିଷପତ୍ର?
ଦିଦି ଆଣୁନାହାନ୍ତି।
ଡେଲି କ'ଣ ପିଲାଙ୍କୁ ଉପାସ ପଠଉଛ?
ଯାହା ସେମାନେ ବେଶୀ ଉପାସ ଯାଉଛନ୍ତି ଖାଉନ୍ତି, ପିଲା ତ ଆସୁନାହାନ୍ତି, ଗୋଟେ ଦୁଇଟା ତାଙ୍କର ତ 6 ମାସିଆ ମଶା ନଗଉଛନ୍ତି। ଆମ ପିଲା ଉପାସ ଯାଉଛନ୍ତି, ତମେ ହେଉଛି ଆମ ପିଲାକୁ ନିଅନି। ଯାହା ହଉ କି ଦୁଇଟା ତିନିଟା ଆସୁଛନ୍ତି, ଯାହା ତାକୁ ଇଏ କରିକି ଇଏ କରିକି। ଏଇଭଳି ହଉଛି। ଆଉ କେତେ ମୁଁ ତାହାର ଗୋଟେ ମୁଁ ଯଦି କହିଲି ମୋ ଉପରକୁ ହେଲେ ଯାହା ଦିଦି ଛୁଆ 4ଟା କି 5ଟା ଆସିଲେ ହେଲେ ଖାତାରେ ପଇଲା, ଯଦି ବିନା ଦୋଷ ସେ ନ ଛାଡ଼ିଲେ ଫେର ଆସିକି ମୋ ଉପରେ ତାନ ଛାଡ଼ିକିରି ଆମର ପାଟିତୁଣ୍ଡ ହେଲା। ଥିରି ବସି ବସିକିରି ଗଲି।
ମାନେ ରୋଷେଇ କରି ଛୁଆଙ୍କୁ ଦଉନ?
କେତେବେଳେ ବାଇଚାନ୍ସ ଯଦି ମାସେ 15 ଦିନଟା ହବ ଥରେ 2ଟା 3ଟା ଆଇଲେ ରୋଷେଇ ହଉଛି, ନହେଲେ ନାହିଁ ବନ୍ଦ।
ସବୁ ଏଇଭଳି ସବୁ ବା ସଦାସମ ପାଇଁ ଫେରି ଯାଉଛି। ସେ ଲୋକ ଗାଡ଼ିଆ ପିଲାର ମା ଯେ ସିଏ ଧାଇଁ ଯାଉଛନ୍ତି ମୋ କତିକି, କ'ଣ ତୁ ତ ଉପାସ ଆମ ଛୁଆଙ୍କୁ ନେଉଛୁ, ଆମ ଛୁଆ ଯାଇପାରିବେନି। ପୁଣି 15 ଦିନ ବନ୍ଦ କରିଦେବେ, ପୁଣି 15 ଦିନ ଇଏ ଯେତେବେଳେ 6 ମାସିଆ ମୋ ସାଙ୍ଗରେ କରିବେ, ମୁଁ ଫେର ଯାଇ ତାଙ୍କ 2ଟା 3ଟା ପିଲା ଘିନିକିରି ଆସୁଛି।
କ'ଣ ଖାଇବା ସବୁ ରୋଷେଇ ଯେତେବେଳେ କରନ୍ତି, କ'ଣ କରନ୍ତି?
ଖାଇବା ଠିକ୍ ନାହିଁ ସବୁବେଳେ ପାଇଁ, କେତେବେଳେ ଡାଲି ଆଉ କେତେବେଳେ ଆଛୁଟ ଆଛୁଟ ଆଳୁ ଆଣିବେ, ସେ ତାର ପକେଇବେ, ନହେଲେ କେତେବେଳେ ମିଲ୍ ମକର। ଆଉ ଅଣ୍ଡା।
ମାସରେ କେତେ ଦିନ ରୋଷେଇ ହୁଏ?
ମାସର 10 ଦିନ ଖଣ୍ଡେ ରୋଷେଇ ହୁଏ।
ଆଉ ଅବଶିଷ୍ଟ ଦିନ?
ଆଉ ନୁହେଁ।
ଆପଣଙ୍କ ନାଁ?
ପ୍ରମିଳା ଦଳେଇ।
ଏଇ ଯେ ଅଙ୍ଗନବାଡ଼ି ସେଣ୍ଟରର ଅଭିଯୋଗ ଆସିଛି ଆପଣ ଛୁଆମାନଙ୍କୁ ଠିକ୍ସେ ଖାଇତେ ଦେଉନାହାନ୍ତି ଆଉ କମ୍ ପିଲା ଆସୁଛନ୍ତି, ଅଧିକ ଆଟେଣ୍ଡାନ୍ସ ପକାଉଛନ୍ତି, କ'ଣ କହିବେ ଏ ବାବଦରେ?
କମ୍ ପିଲା ବୋଲି ଟିକେ ମୋର ଟିକେ ପୋଖରୀ ପାଖର ଆଉ ଟିକେ ରାସ୍ତା ପାଖର ବୋଲି ଛୁଆ ଟିକେ ଆସିବା ମୋର ଟିକେ ଡିଷ୍ଟର୍ବାନ୍ସ ହେଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ରେଟ୍, ଅଣ୍ଡା 7 ଟଙ୍କା ଲେଖେ ଆଉ 50 ଟଙ୍କା ଲେଖେ ଆଳୁ, ବର୍ତ୍ତମାନ ସରକାର ଯେଉଁ ନିୟମ ହିସାବରେ ଦେଉଛି, ସେଟାକୁ ଆମେ ଟିକେ ସମାଧାନ କରିବା କଷ୍ଟ ହେଉଛି ଆମ ପାଇଁ।
କିଛି ଅଭିଯୋଗ ଆସିଛି ଯେ ଆପଣ କାହାକୁ ମାନେ ବ୍ୟବହାର ଠିକ୍ ଦେଖାଉନାହାନ୍ତି, କେହି କିଛି ପଚାରିଲା ବେଳକୁ କହୁଛନ୍ତି ଜୋତାରେ ପିଟିବା କଥା କହୁଛନ୍ତି ଆପଣ ତାଙ୍କୁ।
ସେମିତି କିଛି ନାହିଁ, କିଛି ନାହିଁ। ଜଣଙ୍କର ଯଦି ପୁରିଛି ମୋର ଆଧାର କିଶୋରୀ ବାଳିକାଙ୍କର, ଯଦି ତାଙ୍କର ଖାଦ୍ୟ ସେଣୁ ବନ୍ଦ ହେଲା, ମୁଁ ଯଦି ମନା କଲି ତମର ବୟସ ପୁରି ସାରିଛି, ତମେ ପାଇବନି, ସେଠି ସେ ଗାର୍ଡ଼ିଆନ୍ ଟିକେ ଯୁକ୍ତିତର୍କ ମୋ ସହିତ କରିବେ, କାହିଁକି ମୋ ଛୁଆ।
ଯୁକ୍ତି ତର୍କ କଲେ ଆପଣଙ୍କୁ ଅଧିକାର କିଏ ଦେଲା ଜୋତାରେ ପିଟିବା ପାଇଁ? ଆପଣ କହୁଛନ୍ତି
ନା, ମୁଁ ସେମିତି କେବେ କୁହେନି, କାହିଁକି କହିବି ମୁଁ ତାକୁ?
ଆଉ ଆଧାର କାର୍ଡ଼ ପୋଡ଼ିଦେବେ ବୋଲି କହୁଛନ୍ତି।
ନା, ସେଟା ମିଛ କଥା, ସେ ମିଛ କଥା କହୁଛନ୍ତି। ତାଙ୍କ ଆଧାର ପୁରିଗଲା, ସେ ତାଙ୍କର ନ ପାଇବେ, ମୁଁ ସେଥିରେ
ଡେଲି କେତେ ଜଣ ପିଲା ଆସନ୍ତି?
ଡେଲି 10-15 ଏମିତି ଆଉ।
ଆଜି କେତେ ଜଣ ଆସୁଛନ୍ତି?
ଆଜି ଏଇ ଏପର୍ଯ୍ୟନ୍ତ ଏଇ ଛୁଆ ଚାଲିଛନ୍ତି, ଏଇ ଗୋଟେ ଗୋଟେ।
କେତେ ଜଣ ଆସୁଛନ୍ତି ଏପର୍ଯ୍ୟନ୍ତ?
ଅଛନ୍ତି, 6-7 ଜଣ ଆସୁଛନ୍ତି। ଆଉ କିଛି ଗାର୍ଡ଼ିଆନ ଏଠି ପୋଖରୀ ବୋଲି ଛାଡ଼ୁନାହାନ୍ତି, ବଡ଼ ପୋଖରୀ ପାଖର, ରାସ୍ତା ପାଖର, ଆମ ଛୁଆ ହମ୍ପାଡ଼ିଆ ମାରୁଛନ୍ତି, ଆମକୁ ଡର ଲାଗୁଛି, ଏମିତି କହିକି ଗାର୍ଡ଼ିଆନ କେତେ ଜଣ ଛାଡ଼ନ୍ତିନି, ଖାଲି ପ୍ରେସର ପକେଇକି।
ଆପଣ ଅଧିକ ଆଟେଣ୍ଡାନ୍ସ ପକାନ୍ତି କି? କମ୍ ପିଲା ଆସିଲେ ଅଧିକ ପିଲାଙ୍କର ପକାନ୍ତି ବୋଲି କିଛି ଗାର୍ଡ଼ିଆନ ଅଭିଯୋଗ କରୁଥିଲେ।
ସେମିତି ଅଣ୍ଡା ନେଲା ବେଳେ କୁହନ୍ତି ଆମ ଛୁଆ ଆସିପାରୁନାହାନ୍ତି, ଆମକୁ ଅଣ୍ଡା ଦିଅ, ସେମିତି ବି ମୁଁ ଦେଇ ଦେଇକି ତାଙ୍କୁ ମେକଅପ୍ କରେ।
କାହିଁ ପିଲା ଆସୁନାହାନ୍ତି, ତାଙ୍କୁ କାହିଁକି ଅଣ୍ଡା ଦେଉଛନ୍ତି?
ମୁଁ ତ ସେଇ ମୁଁ ଆବସେଣ୍ଟ କିଛି ଛାଡ଼ି ଦେଉଛି, ଦେଉନାହିଁ।
ଫେର ଏବେ କହୁଛନ୍ତି ଆସିଲେ ଦଉଛ ବୋଲି କହୁଛନ୍ତି ଆପଣ।
ସେ ଯେଉଁ ଛୁଆ ମଝିରେ ମଝିରେ ନ ଆସନ୍ତି, ତାଙ୍କ ଗାର୍ଡ଼ିଆନ ଆସିକି କୁହନ୍ତି ଆମ ଛୁଆ ଏମିତି ଆସିପାରୁନାହାନ୍ତି ପୋଖରୀ ବୋଲି, ଆମକୁ ଡର ମାଡ଼ୁଛି, ଛାଡ଼ି ପାରୁନୁ।
ସେଭଳିଆ କିଛି CDPO କହିଛନ୍ତି କି ଯଦି ସେ ନ ଆସନ୍ତି?
ନା, ସେମିତି ସରକାର ନିୟମ ନାହିଁ।
ଆପଣ କାହିଁକି ଆଇନଟାକୁ ଉଲ୍ଲଂଘନ କରୁଛନ୍ତି, ନିୟମଟା ଭାଙ୍ଗୁଛନ୍ତି?
ସେଇଟାକୁ ଆମେ ଭୁଲ କରୁଛୁ ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।